ମୋତେ ଲାଷ୍ଟ ସିନ୍ଟା, ସବୁ ସିନ୍ ବହୁତ ଭଲ ଥିଲା, ବାକି ମୋର ଫେଭରେଟ୍ ଭାଇ ଯେତେବେଳେ ଏଣ୍ଟ୍ରି କଲେ, ବହୁତ ସୁନ୍ଦର ଥିଲା। ନମସ୍କାର, ଜୟ ଜଗନ୍ନାଥ। ଫିଲ୍ମ ବହୁତ ହି ଭଲ ଥିଲା, ନିହାତି ଭାବରେ ୟୁନିକ୍ ଷ୍ଟୋରି ଥିଲା। ଯଦିଓ ମୁଭିଟା ମୁଁ ଆଗରୁ ଦେଖି ସାରିଥିଲି, ତଥାପି ହଲ୍ରେ ବସିକି ଦେଖିବା ତାର ମଜା ନିହାତି ଭାବରେ ଅଲଗା। ବହୁତ ସୁନ୍ଦର ଷ୍ଟୋରି ଥିଲା, ଅନଏକ୍ସପେକ୍ଟେଡ଼ ଜିନିଷ ଥିଲା। ଯଦି କହିଦେବେ ଆଉ ଲୋକ କେହି ଆସିବେନି ଦେଖିବା ପାଇଁ, କିନ୍ତୁ ମୁଁ ସଜେଷ୍ଟ କରିବି ସମସ୍ତେ ଆସି ଦେଖିବା ଦରକାର ବିଗୁଲ ମୁଭିଟା। ମୋତେ ଲାଷ୍ଟ ସିନ୍ଟା, ସବୁ ସିନ୍ ବହୁତ ଭଲ ଥିଲା, ବାକି ମୋର ଫେଭରେଟ୍ ଭାଇ ଯେତେବେଳେ ଏଣ୍ଟ୍ରି କଲେ, ବହୁତ ସୁନ୍ଦର ଥିଲା। ଦର୍ଶକମାନଙ୍କୁ ଏତିକି କହିବି, ଫିଲ୍ମ ବିଷୟରେ ବେଶୀ କିଛି ଡେସ୍କ୍ରାଇବ୍ କରିବାକୁ ଚାହୁଁନି। ଆପଣମାନେ ଥରେ ଆସିକି ହଲ୍ରେ ବିଗୁଲ ମୁଭି ଦେଖିକି ଯାଆନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି, ଓଡ଼ିଆ ମୁଭି ପ୍ରତି ଆପଣମାନଙ୍କର ପରସେପସନ୍ ପୁରା ଚେଞ୍ଜ ହେଇଯିବ। ସତରେ କପି ହିଁ ହେଇନି, ସତରେ କେଉଁଠୁ ଆସିବ? ଫିଲ୍ମଟା ବହୁତ ସୁନ୍ଦର ହେଇଛି, କପିର ଟୋଟାଲ୍ ନାହିଁ। ଯେହେତୁ 1000 ଫିଲ୍ମ ତିଆରି ହେଉଛି, କିଛିଟା ରେଫରେନ୍ସ ଆପଣଙ୍କୁ ଲାଗିପାରେ, କିନ୍ତୁ ଫିଲ୍ମ ଟୋଟାଲି ବି କପି ହେଇନି। ଫ୍ରେଶ୍ ମୁଭି, ଫ୍ରେଶ୍ ସିନ୍, ସବୁକିଛି। ଆପଣମାନେ ଆସି ଦେଖିପାରନ୍ତି, ସାଙ୍ଗମାନଙ୍କୁ ସଜେଷ୍ଟ କରିପାରନ୍ତି। ଧନ୍ୟବାଦ।